ପତ୍ନୀକୁ ହତ୍ୟା ପରେ କଟାମୁଣ୍ଡ ଧରି ଥାନାରେ ସ୍ୱାମୀର ଆତ୍ମସମର୍ପଣ। ଏଭଳି ବୀଭତ୍ସ ଘଟଣା ଘଟିଛି ନୟାଗଡ଼ ବାଣିଗୋଚ୍ଛା ଥାନା ଅନ୍ତର୍ଗତ ବିଡାପାଜୁ ଗାଁରେ। ଆଜି ସନ୍ଧ୍ୟାରେ ଘଟିଛି ଏ ଘଟଣା। ଅଭିଯୁକ୍ତର ନାଁ ଅର୍ଜୁନ ବାଘ। ପରକୀୟା ପ୍ରୀତି ଆଶଙ୍କା କରି ପତ୍ନୀ ଧରିତ୍ରୀ ବାଘଙ୍କୁ ଟାଙ୍ଗିଆରେ ହତ୍ୟା କରିଥିଲା ଅର୍ଜୁନ। ପରେ ସେହି କଟାମୁଣ୍ଡକୁ ବ୍ୟାଗରେ ଧରି ବାଣିଗୋଚ୍ଛା ଥାନାରେ ଆତ୍ମସମର୍ପଣ କରିଥିଲା। ପୋଲିସ ଅର୍ଜୁନକୁ ଧରି ଘଟଣାର ଖୋଳତାଡ଼ କରୁଛି। ଉଭୟଙ୍କର ଗୋଟିଏ 4 ବର୍ଷର ଏବଂ ଗୋଟିଏ 3 ମାସର ଛୁଆ ମଧ୍ୟ ରହିଛନ୍ତି।
ସକାଳୁ ବୋଇଲା ବିଷ, ଖାଦ୍ୟରେ ବିଷ ଦେଇଛି ପରା। ମୋତେ ଖାଦ୍ୟରେ ଯଦି ବିଷ ଦେଇଛୁ ଦେ ଖାଇଦେବି ହେଲେ ମୁଁ ମରିଯିବି। ତାପରେ କେତେ କ'ଣ ଦେଇଥିଲା ସେ ମୋତେ ଝିମ୍ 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 ହେଲା 12ଟା ପର୍ଯ୍ୟନ୍ତ ପୁରା ଟିକେ ଗୋଡ଼ ହାତ ସିସାର ହେଲା। ସିସାର ହେଲା ଯେ ତାପରେ ମୁଁ ମଲି ନାହିଁ ତ। ତାପରେ ସେ ବିଲକୁ ଯାଇଥିଲେ ଯେ ଆଜି ଝିଅକୁ ମାରିବି ନହେଲେ ପୁଅକୁ ମାରିବି ନହେଲେ ତମ ତିନିଟା ଯାକୁ ମାରିକି ଆଜି ପଳେଇବି ବୋଲି କହିଲା। ମୁଁ କହିଲି ଝିଅ ପୁଅ ହେଲେ ଥାଆନ୍ତୁ।
ସ୍ତ୍ରୀ କହିଲା ତମକୁ?
ଆଜ୍ଞା।
ତାପରେ ତମେ କଣ କଲ?
ସେ ଯାଇଥିଲେ ବିଲକୁ ଯାଇଥିଲେ ଧାନ କାଟି, ଝିଅ କାନ୍ଦୁଛି ବୋଲି କହିଲି, ଝିଅ ଘରକୁ ଆଇଲା ବେଳକୁ ହାଣିଦେଲି ଘରେ।
ତାପରେ ଥାନାକୁ ଆସିଲ?
ଥାନାକୁ ସିଧା ପଳେଇ ଆସିଲି।